ପବିତ୍ର ବାହୁଡ଼ା ଯାତ୍ରା ତ ସମସ୍ତଙ୍କୁ ବାହୁଡ଼ା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଜି ଶୁଭ ଦିନରେ ଆମର ସ୍ୱର୍ଗରଥ ଦୁଇଟା ଇନାଗୁରେସନ୍ କରାଯାଇଛି। ବହୁତ ଦୀର୍ଘ ଦିନରୁ ଦାବି ଥିଲା ଯେ ମ୍ୟୁନିସିପାଲିଟିରେ ଏଇ ବ୍ୟବସ୍ଥା କରାଗଲେ ସମସ୍ତ ପବ୍ଲିକଙ୍କର ସୁବିଧା ହେବା ବୋଲିକିରି। ତ ସେଥିର ଲାଗି ସ୍ୱର୍ଗରଥ ଦୁଇଟା ଅଣାଯାଇଛି। ଗୋଟେ ଆମର ଡିପ୍ ଫ୍ରିଜର ବ୍ୟବସ୍ଥା ଅଛି, ଆଉ ଗୋଟେ ସାଧା ନର୍ମାଲ ଅଛି। ଆଉ ଏଇଟା ଆମର ସ୍ୱେଚ୍ଛାସେବୀ ସଂଗଠନ ମାନକେ ଦିଆଯାଇଛି, ଦୁଇଟା ସଂଗଠନକେ ଦିଆଯାଇଛି, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଉ ସ୍ୱେଚ୍ଛାସେବୀ ସଂଗଠନ। ଯେହେତୁ ସେମାନେ ବିଗତ ଦିନରେ ବି ଅନେକ କାମ କରିଛନ୍, ଅଚିହ୍ନା ଶବମାନକେ ବି ସତ୍କାର କରିଛନ୍, ତ ସେଥିର ଲାଗି ତାଙ୍କୁ ଦିଆଯାଇଛି। ଆଉ ଯେତିକି କମ୍ ଫିସ୍ର ବ୍ୟବସ୍ଥା ହେଇପାରବା, ଲୋକଙ୍କ ସୁବିଧା ଅନୁସାରେ ସେଟା କରାଯିବ।
ଦେଖୁନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ 10 ବର୍ଷ ହେଲା ଅସହାୟ ଶବର ସତ୍କାର କରି ଆସୁଛେ। କରୋନା ଟାଇମ୍ରେ ବି ଶବ ସତ୍କାର କରିଥିଲା। ଆମେ ଅନୁରୋଧ କରିଥିଲୁ ପୌର ପରିଷଦକେ ଯେ ଆମକୁ ଗୋଟେ ଶବବାହକ ଦିଆଯାଉ ବୋଲି। ଆଜି ସେମାନେ ଆମର କାମକେ ସମ୍ମାନ ଦେଇକରି, ଆମର ଅନୁରୋଧକେ ରକ୍ଷା କରିକିରି ଆଜି ଆମକୁ ଗୋଟେ ଶବବାହକ ଦେଇଛନ୍, ଯେନ୍ଥିରେ ନିଶ୍ଚିତ ଭାବରେ ଆମର ଯେନ୍ କାମ କରୁଛୁଁ, ଶବ ସତ୍କାର କରୁଛୁଁ, ସେଥିରେ ତ ବହୁତଟେ ଆମକୁ ହେଲ୍ପଫୁଲ୍ ହେବା। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସହରରେ ବି ଯେନ୍ମାନେ ଶବବାହକ ଦରକାର, ଆମେ ନିଶ୍ଚିତ ଭାବେ ସେମାନଙ୍କ ସାଙ୍ଗେ ଠିଆ ହେଇକରି କାମଟା କର୍ମୁ। ଆର୍ ସେଥିର୍ଲାଗି ପୌର ପରିଷଦ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଯେହେତୁ ସେ ଲାଇନ୍ରେ ଅଛୁ, ଆମେ ଶବ ସତ୍କାର କରି ଆସୁଛୁ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ଆମେ ନିଶ୍ଚିତ ଭାବରେ ଯେନ୍ ଲୋକମାନେ ହଇରାଣ ହେଉଥିବେ କି ଯାହା ହେଉ, ନିଶ୍ଚିତ ଭାବେ ତାଙ୍କର ପାଖେ ପହଞ୍ଚିବୁ।